ନମସ୍କାର, ଗଞ୍ଜାମ ଟିଭି ନ୍ୟୁଜକୁ ସ୍ୱାଗତ। ପ୍ରଥମେ ଦେଖିନେବା ଆଜିର ମୁଖ୍ୟ ଖବର।
ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ଭ୍ୟାକ୍ସିନ୍ କାର୍ଯ୍ୟକ୍ରମ ହେଲା ଆରମ୍ଭ। ପୋଲିସ, ରାଜସ୍ୱ ଓ ମହାନଗରର ସମ୍ମୁଖ କରୋନା ଯୋଦ୍ଧାଙ୍କୁ ଦିଆଗଲା ଟିକା। ଚକାଜାମ ଆନ୍ଦୋଳନରେ ଜାତୀୟ ରାଜପଥକୁ ଅବରୋଧ କଲେ ବହୁ କୃଷକ ସଂଗଠନ। ଲାଞ୍ଜିପଲ୍ଲୀ ଜାତୀୟ ରାଜପଥର ଦୁଇ ପାର୍ଶ୍ୱରେ ସମ୍ପୂର୍ଣ୍ଣ ଭାବେ ଠପ୍ ହେଲା ଯାନବାହନ ଚଳାଚଳ। ରିଜର୍ଭ ପୋଲିସ କାର୍ଯ୍ୟାଳୟରେ ଭ୍ୟାକ୍ସିନ୍ ନେଲେ ପୋଲିସ କର୍ମଚାରୀ। ପ୍ରଥମେ ଭ୍ୟାକ୍ସିନ୍ ନେବା ସହ କର୍ମଚାରୀଙ୍କୁ ଉତ୍ସାହିତ କଲେ ଏସ୍ପି ପିନାକ ମିଶ୍ର। ବ୍ରହ୍ମପୁରରେ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କୁ ବଣ୍ଟନ ହେଲା ପରୀକ୍ଷା ଦର୍ପଣ ପାଠ୍ୟପୁସ୍ତକ। 12 ତାରିଖ ସୁଦ୍ଧା ସମସ୍ତ ଦଶମ ଶ୍ରେଣୀ ବିଦ୍ୟାର୍ଥୀଙ୍କୁ ଯୋଗାଇ ଦିଆଯିବା ନେଇ ଲକ୍ଷ୍ୟ। ଏବଂ ସର୍ବଭାରତୀୟ ନାଟକ ପ୍ରତିଯୋଗିତା ପାଇଁ ବିହାର ଗଲେ ଗଞ୍ଜାମ କଳାକାର ଦଳ। ଷ୍ଟେସନଠାରେ ଦିଆଗଲା ଭବ୍ୟ ସମ୍ବର୍ଦ୍ଧନା।